ଓମ୍ ଗୁରଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମଃ ରମ ରମାୟ ନମଃ। ମାତେଶ୍ୱରୀ ନମୋ ନମଃ। ଧନୁରାଶି, ସେପ୍ଟେମ୍ବର ମାସ ମାସିକ ରାଶିଫଳ। ଧନୁରାଶି ପାଇଁ ଏ ମାସଟି ବହୁତ ଭଲରେ ଯିବାର ସମ୍ଭାବନା ଟିକେ କମ୍ ଅଛି। ଯଦ୍ୟପି ଲଗ୍ନାଧିପତି ବକ୍ରତ୍ୱ ଅବସ୍ଥାରେ ଅଛନ୍ତି, ରାହୁ ଆଡ଼କୁ ଆସୁଛନ୍ତି, ତେଣୁ ଏବଂ ଏଇ ସ୍ଥାନରେ ରାହୁର ମଧ୍ୟ ଦୃଷ୍ଟି ଥିବା ହେତୁରୁ ଏବଂ ଗୁରୁଙ୍କର ବି ଦୃଷ୍ଟି ଥିବା ହେତୁରୁ ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଚିନ୍ତା କରାଯିବ, ତାହେଲେ ପ୍ରାୟ 80% ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ମାନସିକ ସ୍ୱାସ୍ଥ୍ୟରେ କିଛି ନା କିଛି ଭ୍ରମ ଦେଖାଦେବ। ଯଦ୍ୟପି ଶନି ସାଢ଼େ ସାତି ସରିଯାଇଛି, ସଫଳତା ଏବଂ ଉଚ୍ଚତାର ତତ୍ତ୍ୱ ଅଟେ, ବଟ୍ ଏ ମାସଟି ଟିକେ କଷ୍ଟପ୍ରଦ ହେଇପାରେ। ଧନବାଣୀ ପରିବାରର ଅଧିପତି ତୃତୀୟ ସ୍ଥାନରେ, ଧନବାଣୀ ପରିବାର ଉତ୍ତମ ପ୍ରାପ୍ତିର ସମ୍ଭାବନା ଜରୁର ଅଛି। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ନିମ୍ନ ନିକଟସ୍ଥର ଯାତ୍ରା, ପଡ଼ୋଶୀ, ମିତ୍ର, ବନ୍ଧୁ ଇତ୍ୟାଦିର ସଫଳତା ଉତ୍ତମ ଅଟେ। ଭୂମି, ଭବନ, ବାହନ, ମାତା ସୁଖ, ମନର କଣ୍ଡିସନ ବଦ୍ଧ ଅବସ୍ଥାରେ ଥିବା ହେତୁରୁ ମନରେ ନିର୍ଣ୍ଣୟ ନେବା କ୍ଷମତାରେ କମି ରହିବ, ଦ୍ୱନ୍ଦ୍ୱ ଦେଖାଦେବ। ଧନୁ ରାଶିରେ ମାନସିକ ପରିସ୍ଥିତି ଟିକେ ବିଷମ ଏବଂ ଉଗ୍ରତାପୂର୍ଣ୍ଣ, କାରଣ ମଙ୍ଗଳର ଦୃଷ୍ଟି ଧନୁରାଶିକୁ ଯାଉଛି, ଧନୁରାଶିର ଚତୁର୍ଥ ସ୍ଥାନ ମନକୁ ଯାଉଛି। ତେଣୁ ଉଗ୍ରତା ନେଇକି କୌଣସି ନା କୌଣସି ଭୁଲ ଭଟକାଓ କାମ କରିପାରନ୍ତି ଏବଂ ମନର ଉଗ୍ରତା, କ୍ରୋଧ ଏବଂ ଜିଦ୍ଦିପନା ଯଦି ବଢ଼େ ଆଉ ତାକୁ ଯଦି କଣ୍ଟ୍ରୋଲ ନ କରିପାରିଲେ, ତା ଦ୍ୱାରା ଅନେକ ଗୁଡ଼ିଏ କ୍ଷତି ସମ୍ଭାବନା ଦିଶୁଛି। ପ୍ରେମ ବେପାର ଇତ୍ୟାଦି ଏଇ ଧନୁରାଶି ପାଇଁ ଧୋକାର ସମ୍ଭାବନା ଏବଂ ଛାତ୍ରମାନଙ୍କର ଶିକ୍ଷା କ୍ଷେତ୍ରରେ ମନ ନ ଲାଗିବା ଏବଂ ଭଟକିବାର ସମ୍ଭାବନା ଥିଲେ ସୁଦ୍ଧା ଯଦି ମେହନତ କରନ୍ତି, ରିଜଲ୍ଟ ଉତ୍ତମ ମିଳିବ। ଧନୁରାଶିର ଦାମ୍ପତ୍ୟ ଜୀବନ କଥା ଯଦି ବିଚାର କରାଯିବ, ବକ୍ରି ମାର୍ଗୀ ଅବସ୍ଥା, ସପ୍ତମାଧିପତି ସେପ୍ଟେମ୍ବର ମାସରେ ଲମ୍ବା ଗୋଚର ନିଜ ସ୍ଥାନରୁ ତୃତୀୟ ସ୍ଥାନ ଏବଂ ଆପଣଙ୍କ ସ୍ଥାନରୁ ଭାଗ୍ୟ ସ୍ଥାନରେ। ତେଣୁ ଏଇଠି ଦୁଇ ପ୍ରକାର ଫଳ ମିଳିବ, କେତେବେଳେ ଭଲ ଫଳ ମିଳିବ ଆଉ କେତେବେଳେ ଟିକେ ଖରାପ ଫଳ ମିଳିପାରେ। ତେଣୁ ଏଇଠି ପତ୍ନୀକୁ ବୁଝେଇ ସୁଝେଇକି ଚାଲିବାର ବ୍ୟବସ୍ଥା କରିବା ଦରକାର। ଭାଗ୍ୟର ରିଜଲ୍ଟ ଠିକଠାକ ରହିବ। ଭାଗ୍ୟାଧିପତି ଭାଗ୍ୟ ଘରେ 17 ତାରିଖ ଯାଏ, ତାପରେ ବୁଧ ବି ମଧ୍ୟ ଏଠି ଗୋଚର କରିବେ। ତେଣୁ ଭାଗ୍ୟର ସପୋର୍ଟ ଏ ମାସଟି ଆପଣଙ୍କ ପାଇଁ ଉତ୍ତମ ଅଟେ। କ୍ୟାରିୟରରେ ମଙ୍ଗଳ ଅଛନ୍ତି, ବହୁତ କିଛି ଭଲ ଫଳ ଦେବା କଥା ଥିଲା, କିନ୍ତୁ ମିଳୁନାହିଁ, ଯେହେତୁ ପାପ କର୍ତ୍ତରରେ ଥିଲେ ଏବଂ ବୁଧ ଉପରେ ରାହୁର ବି ଦୃଷ୍ଟି ହେଇଯିବ, ତ ବୁଧ ବି ଏଠି ସେତେ ଖାସ ରିଜଲ୍ଟ ଦେଇପାରିବେ ନାହିଁ। ବୁଧ ଏବଂ ଶନିର, ରାହୁ ଏବଂ ଶନିର ଦୃଷ୍ଟିରେ ବୁଧ ତ ତାଙ୍କର ଶୁଭତ୍ୱକୁ ସେତେ ପରିମାଣରେ କାୟମ ରଖିପାରିବେ ନାହିଁ, ଯାହାଫଳରେ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ମିଳୁଥିବା ଜିନିଷ ବି ଟିକେ ରୋକା ହୁଆ ଯେମିତି ଏ ମାସଟି ଲାଗିବ। ଧନୁ ରାଶିର ଲାଭ ସ୍ଥାନ ବିଷୟରେ ଯଦି ବିଚାର କରିବା, କ୍ୟାରିୟର ପରେ ଲାଭ, ତ ଲାଭ ସ୍ଥାନରେ ଲାଭାଧିପତି ଶୁକ୍ର ଏବଂ ତାଙ୍କ ଘରେ କେତୁ, କେ ଛୁଡ଼ାଏ ଖେତ। ବହୁତ ଗୁଡ଼ିଏ ଜାଗାରୁ ମିଳୁ ମିଳୁ ଲାଭ ଟିକେ ହାତରୁ ଖସିଗଲା ଭଳିଆ ବି ଅନୁଭବ ହେବ, ଯଦି ସମ୍ଭାଳି ପାରିଲେ ରଖିପାରିବେ। ଇନଭେଷ୍ଟମେଣ୍ଟ ଯଦି ଧନୁରାଶି ପାଇଁ ବିଚାର କରାଯାଏ, ତାହେଲେ ସେତେ ପରିମାଣରେ ବହୁତ ଭଲ ଇନଭେଷ୍ଟମେଣ୍ଟ, ତାହେଲେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ସର୍ଟ ଟର୍ମରେ ଖାସ ରିଜଲ୍ଟ ଦିଶୁନାହିଁ। ମଙ୍ଗଳର ଦୃଷ୍ଟି ଦ୍ୱାଦଶ ସ୍ଥାନରେ ଆସିବା ନିହାତି ଭାବରେ ଅନେକ ଗୁଡ଼ିଏ ଖର୍ଚ୍ଚର ମାତ୍ରାକୁ ବଢ଼େଇବ। ତେଣୁ ଏଇଠି ଶନିର ଦୃଷ୍ଟି ଏବଂ ମଙ୍ଗଳର ଦୃଷ୍ଟି ବହୁତ ଗୁଡ଼ିଏ କାର୍ଯ୍ୟ ବିଗାଡ଼ିବାର ସମ୍ଭାବନା ରହିଛି, ତେଣୁ ସାବଧାନ ରହିବା ଦରକାର। ଧନ୍ୟବାଦ, ନମସ୍କାର।